ସୋ ଗାଇଜ୍, କାହାଣୀରେ ଏମିତି କିଛି ରହିଛି କି ଇଏ ହେଉଛନ୍ତି ମିଷ୍ଟର ଅରୁଣ, ବୟସ 36 ବର୍ଷ, ଏମ୍ଏସ୍ସି ପରେ ଏମ୍ଫିଲ୍ କରି ଗାଁ ସ୍କୁଲରେ ଶିକ୍ଷକ ଅଛନ୍ତି, ସେ ପୁଣି କଣ୍ଟ୍ରାକ୍ଟ ଟିଚର। ଆଉ ଇଏ ହେଉଛନ୍ତି ମିସ୍ ମିଷ୍ଟି, ଓଡ଼ିଶାର ଆଲବମ୍ ଜଗତରେ ନାଁ କରିଥିବା ମିସ୍ ମିଷ୍ଟି, ତାଙ୍କୁ ବି ମିଳୁନାହିଁ ପୁଅ। ସୋ ହେ ଗାଇଜ୍, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସୋ ଗାଇଜ୍, ଏଥର ରଜରେ ରିଲିଜ୍ ହେଇଥିଲା ଗୋଟେ ମୁଭି ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କର କିଛି କହିବାର ଅଛି, ଯେଉଁଟାକି ଏବେ ଲାଇକ୍ ଟେଲିଭିଜନରେ, ଟିଭି ମାଧ୍ୟମରେ ଲୋକମାନେ ମଧ୍ୟ ଦେଖି ସାରିଲେଣି। ତ ଆଜି ଯେଉଁଟା ମୁଁ ଦେଖିଲି, ତ ମୋର ଜଣେ ଭାଇ ଭଗବାନ ଷଡ଼ଙ୍ଗୀ ଭାଇ, ଯିଏକି ସବୁବେଳେ ମୋତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି କି ଆମ ଓଡ଼ିଆ ମୁଭି ବିଷୟରେ ସେ ମୋତେ ସଜେଷ୍ଟ କରନ୍ତି, ତ ସେ ଆଜି ଗୋଟେ କମେଣ୍ଟ କରିଥିଲେ ମୋତେ ଆରାଉଣ୍ଡ 3 ଆୱାର୍ସ ପୂର୍ବରୁ କି ଭାଇ, କିଛି କହିବାର ଅଛି ମୁଭି ଟିଭିରେ ଆସି ସାରିଲାଣି, ମୁଁ ଦେଖିସାରିଛି, ବହୁତ ବଢ଼ିଆ ହେଇଛି ମୁଭିଟା, ତ ମୁଭିର ଗୋଟେ ରିଭ୍ୟୁ କର। ତ ତାଙ୍କ କହିବା ପରେ ମୁଁ ମୁଭିଟା ଦେଖିଲି ଲଞ୍ଚ ପରେ। ତ ମୁଭିଟା ଦେଖିଲି, ଆକ୍ଚୁଆଲି ମୋତେ ତ ଗାଇଜ୍ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଆଉ ଡେରି ନକରି ମୁଭିରେ ଟିକେ ରିଭ୍ୟୁ କରିବା। ସୋ ଗାଇଜ୍, କାହାଣୀରେ ଏମିତି କିଛି ରହିଛି କି ଇଏ ହେଉଛନ୍ତି ମିଷ୍ଟର ଅରୁଣ, ବୟସ 36 ବର୍ଷ, ଏମ୍ଏସ୍ସି ପରେ ଏମ୍ଫିଲ୍ କରି ଗାଁ ସ୍କୁଲରେ ଶିକ୍ଷକ ଅଛନ୍ତି, ସେ ପୁଣି କଣ୍ଟ୍ରାକ୍ଟ ଟିଚର। ଆଉ ଇଏ ହେଉଛନ୍ତି ମିସ୍ ମିଷ୍ଟି, ଓଡ଼ିଶାର ଆଲବମ୍ ଜଗତରେ ନାଁ କରିଥିବା ମିସ୍ ମିଷ୍ଟି, ତାଙ୍କୁ ବି ମିଳୁନାହିଁ ପୁଅ। ତ ଏଇ ଦୁଇ ଜଣଙ୍କର କାହାଣୀକୁ ନେଇକି ହେଇଛି ମୁଭିଟା। ଆକ୍ଚୁଆଲି ବହୁତ ବଢ଼ିଆ family drama and love story ରହିଛି। ତ ଏଥିରେ ବହୁତ ବଢ଼ିଆ କାହାଣୀ ରହିଛି ତାଙ୍କ ଜେଜେମାଙ୍କର। ଅରୁଣଙ୍କର ବିବାହ ହେଇପାରୁନି, ତାଙ୍କ ଜେଜେମାଙ୍କର ଶେଷ ଇଚ୍ଛା ତାଙ୍କର ବାହାଘର ମରିବା ଆଗରୁ ଦେଖିବାକୁ। ବଟ୍ ଅରୁଣକୁ ଯେହେତୁ ଝିଅ ମିଳୁନି, ଏପଟେ ଅରୁଣଙ୍କର ବାପା ବ୍ୟସ୍ତ ଅଛନ୍ତି, ଯିଏକି ଆମର ପ୍ରଦ୍ୟୁମ୍ନ ଲେଙ୍କା ସାର୍ ରୋଲ୍ କରୁଛନ୍ତି, ବହୁତ ବଢ଼ିଆ ରୋଲ୍। ସେ ଚାହୁଁଛନ୍ତି କାଣି କୋଜି କେମ୍ପି ଯାହା ବି ମିଳିବ, ମିଳିଲା ପରେ ତାଙ୍କ ପୁଅର ବାହାଘର କରି ମାର ଶେଷ ଇଚ୍ଛା ପୂରଣ କରିବେ। ତ ଏଇଥିରେ ଗାଇସ୍, ମୁଭିରେ ଏମିତି କିଛି ଟ୍ୱିଷ୍ଟ ଅଛି, ବହୁତ ବଢ଼ିଆ ମୁଭି, ଆପଣମାନେ ଦେଖିଲେ ଜାଣିପାରିବେ। ତ ୟୁଟ୍ୟୁବରେ ବି ଆସୁଛି, ଦେଖିପାରିବେ। ତ ଚାଲନ୍ତୁ ଡେରି ନକରି ଟିକେ ଦେଖିଦେବା ତାର କିଛିଟା ପାର୍ଟ। କିଛି କହିବାର ଅଛି। ଅଭିନୟରେ ସିଦ୍ଧାନ୍ତ ମହାପାତ୍ର, ରିୟା, ପଦ୍ମ ଲେଙ୍କା, ପିଙ୍କି ଅପା, କାହାଣୀ ତାପସ ସରଘରିଆ। ବହୁତ ବଢ଼ିଆ ଫ୍ୟାମିଲି ଡ୍ରାମା ହେଇଛି, ବହୁତ ବଢ଼ିଆ ହେଇଛି। ଗୀତ ସୁବ୍ରତ ସ୍ୱାଇଁଙ୍କର, ସଙ୍ଗୀତ ପ୍ରେମାନନ୍ଦ ସାର୍ଙ୍କର ସଙ୍ଗୀତ ତ ଗାଇଛି, ଜାଣିଥିବେ ଗୀତ।
ବିଏଡ୍ କରିକି ଟିଚରସିପ କରିଥାନ୍ତୁ, ତାହେଲେ ଫୁଲ ସ୍କେଲ ପାଇଥାନ୍ତୁ।
ସେଇଠି ତାଙ୍କୁ ରିଜେକ୍ଟ କରାଯାଇଛି। ବାପା ପୁରା ଟେନସନରେ, ପୁଅକୁ ଜାଣିଥିବେ ବାପା ମାନେ କେମିତି ରାଗନ୍ତି।
ମୋ ପାଇଁ ଝିଅ ଦେଖିବା ବନ୍ଦ କର। ମୁଁ ବାହା ହେବି ନାହିଁ।
ଶେଷରେ
ଏଇଠୁ କାରଣ ଏଇଠୁ ଆରମ୍ଭ ହେଉଛି, ଲାଇକ୍ ମୋଡ଼ ଟିକେ ଚେଞ୍ଜ ହେଉଛି ମୁଭିର। ତ ଏଇଠୁ କ'ଣ ହବ ନା, ମିଷ୍ଟିଙ୍କର ବାପା ଜାଣିପାରିବେ କି ତାଙ୍କ ଝିଅ ବିବାହ କରିଯାଇଛି, ମିଛି ମିଛିକା କାହା ଘରେ ରହିଛି ବୋଲି। ତାପରେ ଏମିତି ଝଡ଼ ହବ, ମିଷ୍ଟି ତା ବାପା ନେଇକି ପଳେଇବେ, ଭୁବନେଶ୍ୱର ରହିବେ। ଭୁବନେଶ୍ୱରରେ ମିଷ୍ଟି ଯାଇକି ପୁଣି ଗୋଟେ ଷ୍ଟାର ହେବେ। ତାପରେ ଦୁଇ ଜଣଙ୍କ ଯେହେତୁ ଭଲ ପାଇବା ବଢ଼ି ଯାଇଥିଲା ମିଷ୍ଟି ଆଉ ତମର ମିଷ୍ଟି ଆଉ ଅରୁଣଙ୍କର, ତ ସେମାନେ ପୁଣି ଥରେ ଦୁଇ ଜଣଙ୍କୁ ଚାହିଁବେ ଦେଖା କରିବା ପାଇଁ, ଭୁବନେଶ୍ୱର ଯିବେ, ଦେଖା ଦେଖି ହେବେ। ତ ଏମିତିକା ବହୁତ ବଢ଼ିଆ ହେଇଛି ମୁଭିଟି ଗାଇଜ, ମୋତେ ରିଏଲି ବହୁତ ବଢ଼ିଆ ଲାଗିଲା। 2 ଘଣ୍ଟାର ମୁଭି, ବୋରିଂ ତ ଲାଗିଲାନି। ଲଞ୍ଚ ପରେ ମୁଁ ଏଇଟା ନିହାତି ଲାଇକ୍ ଲଞ୍ଚ ପରେ ଏନ୍ଜୟ କଲି। ତ ଆଶା କରିବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ଗୋଟିଏ ସୁଇଟ୍ ଲଭଲି କମେଣ୍ଟ ମାଧ୍ୟମରେ ମତାମତ ଆପଣଙ୍କର ଜଣାଇବେ। ଆଉ ହଁ, ଯଦି ଆପଣ କେବେ ବି ଚାହୁଁଛନ୍ତି, କୌଣସି ମୁଭିର ରିଭ୍ୟୁ ଚାହୁଁଛନ୍ତି ବା କିଛି ଚାହୁଁଛନ୍ତି, ରୋଷ୍ଟିଂ ଚାହୁଁଛନ୍ତି, ତ ପ୍ଲିଜ୍ ତଳେ କମେଣ୍ଟ କରିବେ। ଆପଣ କମେଣ୍ଟ କରି ଜଣାଇ ପାରିବେ। ତ ଆପଣଙ୍କ ପାଇଁ ମୁଁ ନିହାତି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେମିତି ଗୋଟେ ଭିଡ଼ିଓ ନେଇ ଆସିବି। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.